Odia Tech and Science. Exploring innovation and discovery in Odia.
ଆଜିର ଏହି ବିଶ୍ଳେଷଣରେ ଆସନ୍ତୁ ଜାଣିବା ଭ୍ୟାକ୍ସିନ୍ ପ୍ରକୃତରେ କେମିତି କାମ କରେ। ଆଚ୍ଛା, କେବେ ଭାବିଛନ୍ତି, ଆମ ଚାରିଆଡ଼େ ତ ଜୀବାଣୁ ହିଁ ଜୀବାଣୁ, ତାହେଲେ ଆମେ ସବୁବେଳେ ବିମାର କାହିଁକି ପଡ଼ୁନେ?
ଏହାର ଉତ୍ତର ଆଉ କେଉଁଠି ନୁହେଁ, ଆମ ନିଜ ଭିତରେ ହିଁ ଅଛି। ଆଉ ସେଇଟା ହେଉଛି ଆମର ଇମ୍ୟୁନ୍ ସିଷ୍ଟମ, ମାନେ ଆମ ଶରୀରର ନିଜସ୍ୱ ଏକ ମାଇକ୍ରୋସ୍କୋପିକ୍ ସେନା।
ତେବେ ଚାଲନ୍ତୁ ବୁଝିବା, ଆମ ଶରୀରର ଏହି ପ୍ରାକୃତିକ ପ୍ରତିରକ୍ଷା ପ୍ରଣାଳୀ ଏହି ଭିତରର ଯୁଦ୍ଧରେ କେମିତି ଲଢ଼େ।
ତ ଯେଉଁ ଜୀବ ରୋଗ ସୃଷ୍ଟି କରେ, ତାକୁ କୁହାଯାଏ ପାଥୋଜେନ୍। ଏଇଟା ବ୍ୟାକ୍ଟେରିଆ ହେଇପାରେ, ଭାଇରସ୍ ହେଇପାରେ, କିଛି ବି। ଆଉ ପ୍ରତ୍ୟେକ ପାଥୋଜେନ୍ରେ ଗୋଟେ ୟୁନିକ୍ ମାର୍କର ବା ଚିହ୍ନ ଥାଏ, ଯାହାକୁ ଆଣ୍ଟିଜେନ୍ କୁହନ୍ତି। ମାନେ ଏଇଟା ହେଲା ଶତ୍ରୁର ଆଇଡି କାର୍ଡ।
ଆଚ୍ଛା, ତ ଆମ ଶରୀର କେମିତି ଲଢ଼େ? ଏହାର ଚାରିଟା ସିମ୍ପଲ୍ ଷ୍ଟେପ୍ ଅଛି। ପ୍ରଥମେ ପ୍ୟାଥୋଜେନ୍ ଆସି ଆକ୍ରମଣ କରେ। ଦୁଇରେ ଆମ ଇମ୍ୟୁନ୍ ସିଷ୍ଟମ ତାର ଆଣ୍ଟିଜେନ୍କୁ ଚିହ୍ନଟ କରେ, ମାନେ ଶତ୍ରୁର ଆଇଡି କାର୍ଡ ଚେକ୍ କରେ। ତାପରେ 3 ନମ୍ବର ଷ୍ଟେପ୍ରେ ଆଣ୍ଟିବଡି ନାମକ ସ୍ପେଶାଲ ସୈନିକ ତିଆରି ହୁଅନ୍ତି ସେଇ ଶତ୍ରୁ ପାଇଁ। ଆଉ ଶେଷରେ ଯୁଦ୍ଧ ସରିଗଲା ପରେ କିଛି ମେମୋରି ସେଲ୍ସ ରହିଯାଏ। ଏମାନେ ସବୁ ମନେ ରଖନ୍ତି। କିନ୍ତୁ ଏଠି ଗୋଟେ କଥା ଅଛି। ପ୍ରଥମ ଥର ପାଇଁ ଏ ପୁରା ପ୍ରୋସେସଟା ବହୁତ ଧୀର ହୁଏ, କାହିଁକିନା ଶରୀର ପାଇଁ ଏ ଶତ୍ରୁଟା ନୂଆ, ତ ତାକୁ ଚିହ୍ନିବାକୁ ଆଉ ତା ପାଇଁ ସଠିକ୍ ହତିଆର ତିଆରି କରିବାକୁ ଟାଇମ୍ ଲାଗେ। ଆଉ ସେଇ ସମୟ ଭିତରେ ହିଁ ଆମେ ବେମାର ପଡ଼ିଯାଉଁ।
ତେବେ ପ୍ରଶ୍ନ ଉଠୁଛି, କ'ଣ ଏମିତି କିଛି ଉପାୟ ନାହିଁ ଯୋଉଥିରେ ପ୍ରକୃତରେ ବେମାର ନ ପଡ଼ି ଆମେ ଆମ ଇମ୍ୟୁନ୍ ସିଷ୍ଟମକୁ ଟ୍ରେନିଂ ଦେଇପାରିବା? ହଁ, ଅଛି। ଆଉ ସେଇ ସମାଧାନଟା ହେଉଛି ଭ୍ୟାକ୍ସିନ୍, ଯାହା ଏକ ସୁରକ୍ଷିତ ଟ୍ରେନିଂ ଗ୍ରାଉଣ୍ଡ ଭଳି।
ଭ୍ୟାକ୍ସିନ୍କୁ ଆମ ଇମ୍ୟୁନ୍ ସିଷ୍ଟମ ପାଇଁ ଗୋଟେ ଟ୍ରେନିଂ ମଣ୍ଟାଜ ବୋଲି ଭାବିପାରିବେ। ଯେମିତି ଫିଲ୍ମରେ ହିରୋକୁ ଲଢ଼େଇବା ଟ୍ରେନିଂ ଦିଆଯାଏ, ଠିକ୍ ସେମିତି। ଏହା ଆମ ଶରୀରକୁ ଲଢ଼େଇବା ଶିଖାଏ, କିନ୍ତୁ କୌଣସି ପ୍ରକୃତ ବିପଦ ବିନା।
ଏହି ତୁଳନାକୁ ଦେଖିଲେ କଥାଟା ପୂରା ସ୍ପଷ୍ଟ ହୋଇଯିବ। ଯଦି ପ୍ରାକୃତିକ ସଂକ୍ରମଣ ହୁଏ, ତେବେ ଗୁରୁତର ବେମାର ହେବାର ରିସ୍କ ଥାଏ, ରେସ୍ପନ୍ସ ବି ବହୁତ ଧୀର ହୁଏ। କିନ୍ତୁ ଟୀକାକରଣ କ'ଣ କରେ? ଏହା କୌଣସି ରୋଗ ସୃଷ୍ଟି କରେନି, ବରଂ ଏକ ସୁରକ୍ଷିତ ଇମ୍ୟୁନ୍ ରେସ୍ପନ୍ସ ତିଆରି କରେ। ଆଉ ସବୁଠୁ ବଡ଼ କଥା, ଭବିଷ୍ୟତ ପାଇଁ ସେଇ ମେମୋରି ବନେଇ ଦିଏ।
ଆଉ ଏବେ ଚାଲନ୍ତୁ ଟିକେ ଟାଇମ୍ ଟ୍ରାଭେଲ୍ କରିବା ଇତିହାସକୁ। ଦେଖିବା ଏହି ଯୁଗାନ୍ତକାରୀ ଆବିଷ୍କାରର କାହାଣୀ କେମିତି ଆରମ୍ଭ ହେଲା।
ଭ୍ୟାକ୍ସିନ୍ର ଆବିଷ୍କାର ପୂର୍ବରୁ ସ୍ମଲ୍ ପକ୍ସ ବା ବସନ୍ତ ରୋଗ ଗୋଟେ ଆତଙ୍କର ନାଁ ଥିଲା। ଆମେ ହଜାର ହଜାର ବର୍ଷର କଥା କହୁଛୁ। ଏହା ମିଶ୍ରୀୟ ମମିଙ୍କଠାରୁ ଆରମ୍ଭ କରି ରୋମାନ ସାମ୍ରାଜ୍ୟର ପତନ ପର୍ଯ୍ୟନ୍ତ ସବୁଠି ଧ୍ୱଂସଲୀଳା ରଚିଥିଲା। ଆଉ ଅଷ୍ଟଦଶ ଶତାବ୍ଦୀ ବେଳକୁ ତ ସ୍ଥିତି ଏମିତି ଥିଲା ଯେ ସଂକ୍ରମିତ ଲୋକଙ୍କ ମଧ୍ୟରୁ 80% ପର୍ଯ୍ୟନ୍ତ ଲୋକ ମରିଯାଉଥିଲେ।
ଏମିତି ଏକ ଭୟଙ୍କର ସମୟରେ 1796 ମସିହାରେ ଏଡୱାର୍ଡ ଜେନର ନାମକ ଜଣେ ଡାକ୍ତର ଗୋଟେ ଆଶ୍ଚର୍ଯ୍ୟଜନକ କଥା ଦେଖିଲେ। ସେ ଲକ୍ଷ୍ୟ କଲେ ଯେ ଯେଉଁ ଗୁଆଳୁଣୀମାନଙ୍କୁ କାଉପକ୍ସ, ମାନେ ଗୋବସନ୍ତ ଭଳି ଗୋଟେ ସାମାନ୍ୟ ରୋଗ ହେଉଥିଲା, ସେମାନଙ୍କୁ କାହିଁକି କେଜାଣି ଭୟଙ୍କର ସ୍ମଲପକ୍ସ ଛୁଁ ନଥିଲା। ଆଉ ଏଠି ଯେଉଁ ହାତର ଫଟୋ ଅଛି, ଏଟା ହେଉଛି ସାରା ନେଲମସ୍ ନାମକ ଜଣେ ଗୁଆଳୁଣୀଙ୍କର। ତାଙ୍କ ହାତର ସେଇ କ୍ଷତ ହିଁ ଇତିହାସ ବଦଲେଇ ଦେଇଥିଲା।
ଜେନର ସାହସ କରି ସେହି କ୍ଷତରୁ କିଛି ପଦାର୍ଥ ନେଇ ଜେମ୍ସ ଫିପ୍ସ ନାମକ ଜଣେ 8 ବର୍ଷର ପିଲା ଦେହରେ ଦେଲେ। ଫଳାଫଳ ଚମତ୍କାର। କିଛିଦିନ ପରେ ଯେତେବେଳେ ଜେମ୍ସକୁ ଜାଣିଶୁଣି ସ୍ମଲପକ୍ସ ସଂସ୍ପର୍ଶରେ ଅଣାଗଲା, ତା ଦେହରେ ରୋଗର କୌଣସି ଚିହ୍ନାବରଣ ନଥିଲା। ଏଇଠୁ ହିଁ ପ୍ରମାଣିତ ହେଲା ଯେ ଗୋଟେ ଦୁର୍ବଳ ଭାଇରସ୍ ଗୋଟେ ଶକ୍ତିଶାଳୀ ଭାଇରସ୍ ବିରୁଦ୍ଧରେ ସୁରକ୍ଷା କବଚ ତିଆରି କରିପାରିବ।
କିନ୍ତୁ କଥାଟା କେବଳ ଜଣେ ଲୋକର ସୁରକ୍ଷାରେ ସୀମିତ ନୁହେଁ। ଭ୍ୟାକ୍ସିନ୍ର ପ୍ରଭାବ ଏହାଠୁ ବହୁତ ବଡ଼। ଏହା ପୂରା ସମାଜକୁ ସୁରକ୍ଷା ଦିଏ। ଆସନ୍ତୁ ବୁଝିବା ଏହା କେମିତି ସମ୍ଭବ।
ଏହି କନସେପ୍ଟକୁ କୁହାଯାଏ ହର୍ଡ ଇମ୍ୟୁନିଟି ବା ଗୋଷ୍ଠୀ ପ୍ରତିରକ୍ଷା। ଦେଖନ୍ତୁ, ଯେତେବେଳେ ଗୋଟେ ସମାଜରେ ବହୁତ ଲୋକ ଭ୍ୟାକ୍ସିନ୍ ନେଇଯାଆନ୍ତି, ଭାଇରସକୁ ବ୍ୟାପିବା ପାଇଁ ଜାଗା ହିଁ ମିଳେନି। ଏହା ଏକ ପ୍ରକାରର ସୁରକ୍ଷା କାନ୍ଥ ତିଆରି କରିଦିଏ। ଆଉ ଏହାର ସବୁଠୁ ବଡ଼ ଫାଇଦା ସେମାନଙ୍କୁ ମିଳେ ଯେଉଁମାନେ କୌଣସି ମେଡିକାଲ କାରଣରୁ ଭ୍ୟାକ୍ସିନ୍ ନେଇପାରନ୍ତିନି। ସେମାନେ ବି ସୁରକ୍ଷିତ ରହନ୍ତି।
ଆଉ ଏହି ଟୀକାକରଣର ସଫଳତା କେବଳ କାଗଜ କଲମରେ ନାହିଁ, ଏହାର ପ୍ରମାଣ ପୂରା ଦୁନିଆ ଦେଖିଛି।
କିଛି ବଡ଼ ବଡ଼ ସଫଳତା କଥା ଦେଖିବା। ସ୍ମଲ୍ ପକ୍ସ, ମାନବ ଇତିହାସର ଏକମାତ୍ର ରୋଗ, ଯାହାକୁ 1980ରେ ପୃଥିବୀ ପୃଷ୍ଠରୁ ସମ୍ପୂର୍ଣ୍ଣ ଭାବେ ପୋଛି ଦିଆଯାଇଛି। ପୋଲିଓ, ଯାହା ଲକ୍ଷ ଲକ୍ଷ ପିଲାଙ୍କ ଜୀବନ ନଷ୍ଟ କରୁଥିଲା, ଆଜି କେବଳ ଦୁଇଟି ଦେଶରେ ସୀମିତ। ଆଉ ମିଳିମିଳା ଭଳି ସାଧାରଣ କିନ୍ତୁ ମାରାତ୍ମକ ରୋଗକୁ ମଧ୍ୟ ବହୁତ ମାତ୍ରାରେ କାବୁ କରାଯାଇପାରିଛି।
ମିଳିମିଳା କଥା ହିଁ ନିଅନ୍ତୁ। 1963ରେ ଏହାର ଟୀକା ଆସିବା ପୂର୍ବରୁ ଜାଣନ୍ତି ପ୍ରତିବର୍ଷ କେତେ ଲୋକ ମରୁଥିଲେ? ପାଖାପାଖି 2.6 ମିଲିୟନ, ମାନେ 26 ଲକ୍ଷ ପ୍ରତିବର୍ଷ।
ଆଉ ଏବେ ଏହି ସଂଖ୍ୟାଟା ଦେଖନ୍ତୁ,
60 ମିଲିୟନ, 6 କୋଟି। ଗତ 23 ବର୍ଷ ଭିତରେ କେବଳ ମିଳିମିଳା ଟୀକା ଯୋଗୁଁ ଏତେ ଲୋକଙ୍କ ଜୀବନ ବଞ୍ଚିପାରିଛି। ଏଇଠୁ ହିଁ ଜଣାପଡ଼େ ଟୀକାର ପ୍ରକୃତ ଶକ୍ତି କେତେ।
ଆଚ୍ଛା, ଆଉ ଗୋଟେ ସାଧାରଣ ପ୍ରଶ୍ନ। ଟୀକା ନେଲା ପରେ ଦେହ ଟିକେ ଖରାପ ଲାଗେ କାହିଁକି? ତାହେଲେ କ'ଣ ଟୀକା ଆମକୁ ବିମାର କରୁଛି? ଚାଲନ୍ତୁ ଏହାର ପ୍ରକୃତ କାରଣଟା ବୁଝିବା।
ନା, ବିଲକୁଲ ନୁହେଁ। ଟୀକା ପରର ସେଇ ସାଇଡ୍ ଇଫେକ୍ଟଗୁଡ଼ାକ ପ୍ରକୃତରେ ରୋଗ ନୁହେଁ, ବରଂ ଏହା ଗୋଟେ ଭଲ ସଂକେତ। ଏହାର ମାନେ ହେଲା ଆମ ଇମ୍ୟୁନ୍ ସିଷ୍ଟମ ଏବେ ଆକ୍ଟିଭ୍ ହେଇଯାଇଛି ଆଉ ତାକୁ ଯେଉଁ ଟ୍ରେନିଂ ଦିଆଯାଇଥିଲା ସେଟାକୁ ସେ ଭଲ ଭାବେ ଶିଖୁଛି। ତେବେ କେମିତିକା ଲକ୍ଷଣ ଦେଖାଯାଏ? ସାଧାରଣତଃ ଇଞ୍ଜେକ୍ସନ ନେଇଥିବା ଜାଗାରେ ଟିକେ ଦରଜ ହେବା, ଦେହ ହାତ ଘୋଳାବିନ୍ଧା କରିବା, ଥକା ଲାଗିବା କିମ୍ବା ହାଲକା ଜ୍ୱର ଆସିବା। ଏସବୁ ହିଁ ପ୍ରମାଣ ଯେ ଇମ୍ୟୁନ୍ ସିଷ୍ଟମ କାମ କରୁଛି। ଆଉ ଏଗୁଡ଼ାକ ସାଧାରଣତଃ ଦିନେ 2 ଦିନ ଭିତରେ ଛାଡ଼ିଯାଏ।
ମାୟୋ କ୍ଲିନିକ୍ର ଡକ୍ଟର ମେଲାନି ସ୍ୱିଫ୍ଟ ଏହାକୁ ବହୁତ ବଢ଼ିଆ ଉଦାହରଣ ଦେଇ ବୁଝାଇଛନ୍ତି। ସେ କହୁଛନ୍ତି, ଏହା ଠିକ୍ ସେମିତି ଯେମିତି କିଏ ପରୀକ୍ଷା ପାଇଁ ଭଲସେ ପଢ଼ିକି ଯାଇଛି ଆଉ ଏବେ ସେ ପରୀକ୍ଷାଟାକୁ ସଫଳତାର ସହିତ ପାସ୍ କରୁଛି।
ତେବେ 1796 ମସିହାରେ ଜଣେ ଗ୍ୱାଳୁଣୀଙ୍କ ହାତରୁ ଆରମ୍ଭ ହୋଇଥିବା ଏକ ଛୋଟ ପରୀକ୍ଷା ଆଜି ପୂରା ଦୁନିଆକୁ ବଦଳେଇ ଦେଇଛି। ଏହି ବିଜ୍ଞାନ ଆମକୁ ଅନେକ ରୋଗରୁ ମୁକ୍ତି ଦେଇଛି। ଏ ଯାତ୍ରା ଏବେ ବି ଚାଲିଛି। ତେବେ ଶେଷରେ ପ୍ରଶ୍ନ ଏହା ଯେ ମାନବ ସଭ୍ୟତାର ପରବର୍ତ୍ତୀ ବିଜୟ କ'ଣ ହେବ?